Hello student, welcome to CHSE Note କ୍ଲାସେସ୍କୁ। ତ ପିଲାମାନେ, ଏଠି ଦେଖ, ଆମର ଯେଉଁ +2 ରେଜଲ୍ଟ ବାହାରିଛି, ସେ +2 ରେଜଲ୍ଟରେ ବହୁତ ପିଲା ଏଠି ସନ୍ତୁଷ୍ଟ ନୁହଁ। ମୋତେ ବହୁତ ପିଲା କମେଣ୍ଟ ମଧ୍ୟ କରିଥିଲେ ଓ ବାରମ୍ବାର କଲ୍ ମଧ୍ୟ ପିଲା କରୁଛନ୍ତି ଯେ ସାର୍, ଆମେ ତ +2 ଏକ୍ଜାମ୍ରେ ସବୁ ଲେଖିଥିଲୁ, ହେଲେ ଆମ ମାର୍କ ଭଲସେ ଆସିନି, ଆମକୁ ବହୁତ ହି କମ୍ ମାର୍କ ରହିଛି, ଆମେ କ'ଣ କରିବୁ? ତ ଏଠି ଦେଖ, ସେଇ ସମସ୍ତ ପ୍ରଶ୍ନର ଉତ୍ତର ପିଲାମାନେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେବି। ଆପଣମାନଙ୍କୁ କିଛି ଟେନସନ୍ ନେବାକୁ ପଡ଼ିବ ନାହିଁ। ତ ଏଠି ଦେଖ, ସବୁଠୁ ବଡ଼ ପ୍ରଶ୍ନ ଯେ ସାର୍, ଆମେ ତ ଏକ୍ଜାମ୍ ଖାତାରେ ସବୁ ଲେଖିଛୁ, ହେଲେ ମାର୍କ ଆମକୁ ଭଲସେ ମିଳିନାହିଁ, କାହିଁକି ମାର୍କ ମିଳିନି? ତ ଏଠି ଭଲସେ ଦେଖ। ତ ଦେଖ, ମାନେ ଏକ୍ଜାମିନର କ'ଣ କେବେ କେବଳ ଗୋଟିଏ ଖାତା ଚେକ୍ କରେ କି? ସେ ହଜାର ହଜାର ଖାତା ଚେକ୍ କରୁଛି। ତ ଏକ୍ଜାମିନର ଦ୍ୱାରା ବି କିଛି ଭୁଲ ହେଇପାରେ। ତ ସେଥିପାଇଁ ଯେଉଁ ପିଲାକୁ ଲାଗୁଛି, ମୁଁ ଆପଣମାନଙ୍କୁ ଭଲସେ କହୁଛି ଯେ ଯେଉଁ ପିଲାମାନଙ୍କୁ ବି ଲାଗୁଛି ଯେ ଆମେ ବହୁତ ହି ଭଲ ଏଠି ଲେଖିଛୁ, ହେଲେ ଆମକୁ ସେଇ ମାନେ ସେ ଲେଖା ଅନୁସାରେ ଭଲ ମାର୍କ ମିଳିନି, ତ ସେମାନେ କ'ଣ କରିବେ? ତ ଦେଖ ପିଲାମାନେ, ସେମାନେ ଆଉ କିଛି କରିବା ଆବଶ୍ୟକ ନାହିଁ। ଆଖି ବନ୍ଦ କରିକି ସିଧା ପିଲାମାନେ ଏଠି ଆପଣମାନେ ରିଚେକିଂ କରିବେ। ଭଲ ସେଠି ମନେ ରଖ, ମୁଁ ଆପଣଙ୍କୁ ପୁରା ଭଲସେ କହୁଛି ନା, ଆଖି ବନ୍ଦ କରିକି ସିଧାସଳଖ ଆପଣମାନେ ରିଚେକିଂ କରନ୍ତୁ। ତାପରେ ପିଲାମାନଙ୍କ ମନରେ ଆଉ ଗୋଟେ ଏଠି ପ୍ରଶ୍ନ ଆସିଯିବ ନା, +2ରେ ଯଦି ଆମେ ରେଜଲ୍ଟରେ ଆମେ ଯଦି ରିଚେକିଂ କଲେ ମାର୍କ କମିଯିବ କି? ବହୁତ ପିଲା କ'ଣ ଭାବନ୍ତି ନା, ଆମେ ଯଦି ରିଚେକିଂ କରିବୁ, ଆମକୁ ସପୋଜ୍ 50 ମାର୍କ ମିଳିଛି, ଆମେ ଯଦି ରିଚେକିଂ କରିଦେଲୁ, ସେଟା କାଳେ 40 ହେଇଯିବ କି, କାଳେ 45 ହେଇଯିବ କି, ମାର୍କ କ'ଣ କମିଯିବ କି? ତ ଦେଖ, ଏଇଟା ସବୁବେଳେ ଗୋଟେ ମୂର୍ଖାମିର ପ୍ରଶ୍ନ। ବହୁତ ଲୋକ ଆପଣଙ୍କୁ ଡରଉଥିବେ ନା, ରିଚେକିଂ କଲେ ମାର୍କ କମିଯିବ। ଆରେ ପିଲାମାନେ, କାହିଁକି ମାର୍କ କମିବ? ଆପଣମାନେ ଭଲସେ ଏଠି ଲେଖିଛନ୍ତି ଖାତାରେ। ଏକ୍ଜାମିନର ଅଲରେଡ଼ି ପିଲାମାନେ ତୁମକୁ 50 ମାର୍କ ଏଠି ଦେଇଛି, ତ ସେ କାଟିକି କେବେ ବି ପିଲାମାନେ ସେ 40 ମାର୍କ କରିବନି। ଏତିକି ପିଲାମାନେ ଭଲସେ ମନେ ରଖ। ଏକ୍ଜାମିନର କେତେବେଳେ ବି କାଟିକି ତୁମର 50ରୁ ଏଠି 40 ମାର୍କ କମି ମାନେ କମେଇବନି। ସେ ଯଦି ପିଲାମାନେ ଦେଖିବ, ଖାତାଟିକୁ ଭଲସେ ଦେଖିବ, ଏକ୍ସଟ୍ରା ସେ ବଢ଼େଇବ, ଟୋଟାଲି ପିଲାମାନେ ସେ କମେଇବନି। ଏତିକି ପିଲାମାନେ ଭଲସେ ମନେ ରଖ। ଏକ୍ଜାମିନର କେବେ ବି ପିଲାମାନେ ତୁମର ମାର୍କକୁ କମେଇବନି, ସବୁବେଳେ ପିଲାମାନେ ସେ ତୁମର ମାର୍କକୁ ଏଠି ବଢ଼େଇବ। ତ ପିଲାମାନେ କିଛି ଟେନସନ୍ ନିଅନି, ସିଧାସଳଖ ଯାଇକି ଆମେମାନେ +2 ରେଜଲ୍ଟକୁ କ'ଣ କରିବା ନା ରିଚେକିଂ କରିବା। ଏତିକି ଭଲସେ ମନେ ରଖ। ବହୁତ ପିଲା କ'ଣ ଭାବନ୍ତି ନା, ବହୁତ ଝାମେଲା, ଅଲରେଡ଼ି ତ ମୋର 50 ମାର୍କ ପଳେଇ ଆସିଛି, ଟିକେ ରେଜଲ୍ଟ ଖରାପ ହେଇଯାଇଛି, କ'ଣ ହେଲା ହେଠୁ, ରିଚେକିଂ କରିକି କାହିଁକି ବେକାରଟାରେ ମୁଁ ଟେନସନ୍ ନେବି? ତ କିଛି ପିଲାମାନେ ଟେନସନ୍ ନାହିଁ, ଆପଣମାନେ ସିଧାସଳଖ ଯାଇକି ରିଚେକିଂ ହିଁ କରନ୍ତୁ। ଆପଣ ଏକ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆଗରୁ ବହୁତ ଥର କହିଛି, ଏକ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଯେଉଁ ପିଲାମାନଙ୍କୁ ଲାଗୁଛି ଯେ ତାଙ୍କର ଏକ୍ଜାମିନର ଖାତାରେ ସେମାନେ ବହୁତ ହି ଭଲ ଲେଖିଥିଲେ କିନ୍ତୁ ମାର୍କ କମ୍ ଅଛି, ତ ସେମାନେ ସିଧାସଳଖ ଯାଇକି ରିଚେକିଂ କରନ୍ତୁ। ତାପରେ ଆଉ ଗୋଟେ ପ୍ରଶ୍ନ ସବୁବେଳେ ଆସେ ନା, ଆମେ କେତେଟା ସବଜେକ୍ଟରେ ରିଚେକିଂ କରିପାରିବୁ? ନା ସାର୍, ଆମକୁ ଲାଗୁଛି ଆମର ତିନିଟା ସବଜେକ୍ଟରେ ମୋତେ ରିଚେକିଂ ଦରକାର। କିଏ କହିବ ସାର୍, ମୋତେ ଚାରିଟାରେ ଦରକାର। କିଏ କହିବ ସାର୍, ମୋର ସମସ୍ତ ଖାତା ଯେମିତି ଲାଗୁଛି ଖରାପ ଦେଖାଯାଉଛି, ମୁଁ ଛଅଟି ସାରା ଖାତାକୁ ରିଚେକିଂ କରିବି। ତ ଏଠି ଭଲସେ ଦେଖ ନା, ରିଚେକିଂ ତୁମେ କରିପାରିବ। ତୁମେ ଚାହିଁଲେ କ'ଣ ନା ଛଅଟିରୁ ଛଅଟି ସାରା ପେପରକୁ ତୁମେ ଏଠି ରିଚେକିଂ କରିପାରିବ। ସେଟା ପିଲାମାନେ କିଛି ଟେନସନ୍ ନାହିଁ। ବାସ୍ ପିଲାମାନେ, ତୁମେ ଟିକେ ସାହସ କର ଓ ରିଚେକିଂ କରିବା ପାଇଁ ଆଗ୍ରହ ପ୍ରକାଶ କର। ଭଲ ସେଠି ମନେ ରଖ, ରିଚେକିଂ କରିବା ପାଇଁ ତୁମେ ଏଠି ଆଗ୍ରହ ପ୍ରକାଶ କର, ହେଲା। ଆଉ ଗୋଟେ କଥା ନା, କ'ଣ ମାଗଣାରେ ରିଚେକିଂ ହେଇଯିବ କି? ନା ପିଲାମାନେ, କେତେଟା ଫି ଲାଗିବ। ଏଠି ଭଲସେ ମନେ ରଖିଥାଅ, କେତେ ଟଙ୍କା ଆପଣଙ୍କୁ ଫି ଦେବାକୁ ପଡ଼ିବ, କେତେ ଟଙ୍କା ଫି ଦେବାକୁ ପଡ଼ିବ ଓ କିପରି ଆପ୍ଲାଏ କରିବେ, ତାହା ରିଲେଟେଡ଼ ପିଲାମାନେ ମୁଁ ଗୋଟେ ଭିଡ଼ିଓ ଖୁବ୍ ଜଲ୍ଦି ପୋଷ୍ଟ କରିବି, ଆପଣମାନେ ସେଠୁ ଜାଣିପାରିବେ। ଏତିକି ପିଲାମାନେ ଭଲସେ ବୁଝିଲେ ନା, ରିଚେକିଂ କଲେ କୌଣସି ପ୍ରକାରର ମାର୍କ କମେନି। ଆପଣ ଚାହିଁଲେ ଯେତୋଟି ସବଜେକ୍ଟରେ ମଧ୍ୟ ଏଠି ରିଚେକିଂ କରିପାରିବେ। ଏତିକି କ୍ଲିଅର? ତ ପିଲାମାନେ ଟୋଟାଲି ଟେନସନ୍ ନିଅନି, ଆପଣମାନେ ରିଚେକିଂ କରିବେ। ତାପରେ ଏଠି ଦେଖ ନା, କେବେ ମାନେ ତାରିଖ କେବେ? ତ ଦେଖ, ମେ 30ରୁ ଏଠି ତୁମର ଆରମ୍ଭ ହୋଇଯାଉଛି ରିଚେକିଂ କରିବା ପାଇଁ। ମେ 30ରୁ ତୁମର ଏଠି କ'ଣ ନା ଆବେଦନ ଆରମ୍ଭ ହୋଇଯାଉଛି। ଏଠି ବହୁତ ପିଲା କହିବେ ଯେ ସାର୍, ଆମେ କିପରି ଆବେଦନ କରିବୁ? ତ ଏଠି ଦେଖ, ତୁମେ ଅନଲାଇନ୍ ଏଠି ଆବେଦନ କରିବ। ଏଠି ଭଲସେ ମନେ ରଖ, ଅନଲାଇନ୍ ଆବେଦନଟା କରାଯିବ। ମେ 30ରୁ ତୁମର ଷ୍ଟାର୍ଟ ହେଉଛି ରିଚେକିଂ। ତ ପିଲାମାନେ ଯାଇକି କ'ଣ ନା ତୁମେ ଅନଲାଇନ୍ ଆବେଦନ ଏଠି କରିବ। ବହୁତ ପିଲା ଏଠି କହିବେ ନା ସାର୍, ଆମେ କ'ଣ ସେ ଯେଉଁ ଜେରକ୍ସ ଦୋକାନ ହେଇଗଲା କିମ୍ବା ବିଭିନ୍ନ କମ୍ପ୍ୟୁଟର ଦୋକାନ ହେଇଗଲା, ସେଠି ଯାଇକି କ'ଣ ଆମେ ସାର୍ ଆପ୍ଲାଏ କରିବୁ? ନା ନା ପିଲାମାନେ, ସେଇଟା ଭୁଲ ହେଇଯିବ। ତୁମେ କେଉଁଠି ଆପ୍ଲାଏ କରିବ ନା ନିଜ କଲେଜ। ଏଠି ଭଲସେ ମନେ ରଖିଥାଅ, ନିଜ କଲେଜକୁ ସବୁବେଳେ ଟିକେ ଭଲସେ ଧ୍ୟାନରେ ରଖିଥାଅ। ସେ କଲେଜରେ ହିଁ ପିଲାମାନେ ତୁମେମାନେ ଯାଇକି ଆପ୍ଲାଏ କରିବ। ଭଲସେ ଏଠି ମନେ ରଖ, ବାହାରେ କଲେ ପିଲାମାନେ ସେଇଟା ରିଜେକ୍ଟ ହେଇଯାଇପାରେ। ତ ଭଲସେ ମନେ ରଖ, ନିଜ କଲେଜ ସହ ଯାଇକି ସମ୍ପର୍କ କର ଓ ତୁମେ ଯାଇକି ନିଜ କଲେଜରେ ହିଁ ଆପ୍ଲାଏ କର। ରିଚେକିଂ ପାଇଁ ନିଜ କଲେଜରେ ହିଁ ଆପ୍ଲାଏ କର। ସେ ଗୋଟେ ଲିଙ୍କଟେ ଦେବେ ପିଲାମାନେ, ଆପଣଙ୍କୁ ମେଲ୍ କରିପାରନ୍ତି, ନହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ସେଣ୍ଡ କରିପାରନ୍ତି। ତ ସେଇଠି ଆପଣ କ୍ଲିକ୍ କଲେ ନିଜ ଖାତାକୁ ମଧ୍ୟ ଏଠି ଭଲସେ ଦେଖିପାରିବେ। ଏତିକି ପିଲାମାନେ କ୍ଲିଅର?
ତାପରେ ଏଠି ବଡ଼ ପ୍ରଶ୍ନ ଯେ ସାର୍, ଆମେ ସିନା ରିଚେକିଂ କରିବା ପାଇଁ ଦେଇଦେବୁ, ହେଲେ ରିଚେକିଂର ରେଜଲ୍ଟ କେବେ ବାହାରିବ, ଆମେ କେମିତି ଜାଣିବୁ? ବହୁତ ଟାଇମ୍ ଲାଗେ ପିଲାମାନେ ଭାବନ୍ତି। ତ ଦେଖ, ଯେହେତୁ ରିଚେକିଂ ଟିକେ ତ ପିଲାମାନେ ଟାଇମ୍ ଲାଗିବ। ତ ଦେଖ, କେତେ ଟାଇମ୍ ଲାଗିବ ନା 40ରୁ 45 ଦିନ। ଏତିକି ପିଲାମାନେ ଭଲସେ ମନେ ରଖ, 40ରୁ 45 ଦିନ ତୁମର ଏଠି ଟାଇମ୍ ଲାଗିଥାଏ। କିନ୍ତୁ ପିଲାମାନେ, ଏଇ 40ରୁ 45 ଦିନ କିଛି ନୁହଁ ପିଲାମାନେ, ତୁମମାନଙ୍କର ଗୋଟିଏ ମାର୍କ ବି ବଢ଼ିଲେ ସେତିକି ବହୁତ କଥା। ଆପଣମାନଙ୍କୁ ଯଦି ଲାଗୁଛି ଆପଣଙ୍କର ମାର୍କ କମ୍ ଅଛି, ତ ପିଲାମାନେ ଆମେ ଯାଇକି ସିଧାସଳଖ ରିଚେକିଂ ହିଁ କରିବା, କିଛି ଟେନସନ୍ ନେବାକୁ ପଡ଼ିବନି। କେତେ ଟଙ୍କା ଖର୍ଚ୍ଚ ହେଲେ ହଉ ପିଲାମାନେ, ଆପଣମାନଙ୍କର ଏକ ମାର୍କ 1000 ଟଙ୍କାଠୁ ବହୁତ ମୂଲ୍ୟବାନ। ଭଲସେ ମନେ ରଖ, ଆପଣମାନଙ୍କୁ ଯଦି ଗୋଟେ ବି ମାର୍କ ମିଳୁଛି, ତ ଏଟା ଆପଣଙ୍କୁ ବହୁତ ଏଠି ବେନିଫିଟ୍ ଦେବ। ଆପଣଙ୍କର କେତେ ଅଧିକାରୁ ଅଧିକା ପିଲାମାନେ 300 ଭିତରେ ଖର୍ଚ୍ଚ ହେବ, ହେଲା, ବେଶୀ ନାହିଁ। ଗୋଟେ ପେପରକୁ ଏଠି 300 ଟଙ୍କା ଭିତରେ ଖର୍ଚ୍ଚ ହେବ। ଯାହାର ଯେତେଟା ପେପର ଭାବୁଛ ଯେ ମୋତେ ଏଠି ଉଚିତ ମାର୍କ ମିଳିନି, ସେ ସିଧାସଳଖ ଯାଇକି ଏଠି ରିଚେକିଂ କର। ଆଉ କେଉଁଠି କରିବ ନା ନିଜ କଲେଜରୁ ସବୁବେଳେ ପିଲାମାନେ ଏଠି ଆପ୍ଲାଏ କରିବ। ଭଲସେ ମନେ ରଖ, ନିଜ କଲେଜରୁ। ମେ 30ରୁ ପିଲାମାନେ ତୁମର ଅନଲାଇନ୍ ଆବେଦନ ଏଠି ଷ୍ଟାର୍ଟ ହେଇଯାଉଛି ଓ ତୁମର 40ରୁ 45 ଦିନ ଭିତରେ ତୁମର ରେଜଲ୍ଟଟା ବାହାରିବ। ଏତିକି ପିଲାମାନେ କ୍ଲିୟର ହେଲ? ତ ରିଚେକିଂକୁ ନେଇକି ଆପଣଙ୍କର ସମସ୍ତ ଡାଉଟ୍ ମୁଁ ଏଠି କ୍ଲିୟର କରିଦେଲି। ଓ ଆପଣଙ୍କର ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ ଆସୁଛି, ସେଟା କିପରି ଦେବେ, ସେଟା ମଧ୍ୟ ପିଲାମାନେ ମୁଁ ଅନ୍ୟ ଏକ ଭିଡ଼ିଓରେ ପୁରା ଡିଟେଲରେ ଆପଣଙ୍କୁ ବୁଝେଇଦେବି।